ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିଲି। ବିବାଦ ଥିଲା, ମୋତେ ଯେଉଁ ଚୋର, ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ, ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ସିଂହବାହିନୀର ନରସିଂହ ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି କି ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି।
ଆମେ କହିପାରିବା ଯେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ନୁହଁ, ଆପଣଙ୍କୁ ସିଂହବାହିନୀ 25, 25, 26।
25।
ଆଜ୍ଞା, ସେୟା ହେଲା ପା ଉପରେ। ସେୟା ହେଲା ପା ଉପରେ।
ମାନେ କଣ ହେଲା ଟିକେ ଡିଟେଲରେ ଟିକେ କହିଦେବେ।
ହେଲା। ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିଲି।
ଭାଇ, ସମନ୍ୱୟରେ କୋଉଠି ଭାଇ ଅଭାବ ରହିଲା?
କହିଦେଇଛି ଭାଇ, ଆଉ ସେ କଥାକୁ ଘାଣ୍ଟିବାନି। ଯାହା ହେଇଛି, ଦର୍ଶକମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ଦୟାକରି କିଛି କହିବା ଆଗରୁ ବହୁତ ଚିନ୍ତା କରନ୍ତୁ। ବହୁତ ସମାଲୋଚନାର ପାତ୍ର ହେଲି, ଆଉ ସମାଲୋଚନାର ପାତ୍ର ହେବା ପାଇଁ ଚାହୁଁନି।
ଭାଇ, ପରିବାର ଲୋକ ମଧ୍ୟ ଏଥିରେ ବି ଆପଣ ଟିକେ ଟେନସନ ଥିଲେ, ପରିବାର ଲୋକ।
ଗୋଟେ ଘରର ପୁଅ ମୁଁ, ଗୋଟିଏ ବୋଲି ପୁଅ। ଯେତେବେଳେ ପୁଅ ଟେନସନ ରହିବ, ବାପା ମା ସମସ୍ତେ ଟେନସନ ହେବାଟା ସ୍ୱାଭାବିକ। ଆଉ ଏତିକି।
ଭାଇ, ଏଇ 4-5 ଦିନ ଯଦି କହିବା, ତାହେଲେ କେମିତି ବିତିଥିଲା, କେତେ କଷ୍ଟ ଥିଲା?
ଏଗୁଡ଼ା କ'ଣ ଆଜ୍ଞା ପଚରାଯାଏ? ଆପଣ ଗୋଟେ ସମୟ ଖରାପ କହିଲେ ପ୍ରତ୍ୟେକ ମଣିଷଟି ଉପରେ ଯେମିତି ବିତେ, ମୋ ଉପରେ ବି ସେମିତି ବିତିଛି ନିହାତି, କାହିଁକିନା ଆମେ ମଣିଷ। ତେଣୁ ଠିକ୍ ଅଛି।
ଭାଇ, ଆପଣଙ୍କର
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.